ଆମେ ଅଛୁ PW department ଅଫିସରେ, ଟିଟିଲାଗଡ଼ ଅଫିସରେ। ଆମେ ଦେଖିବା ପାଉନୁ ଏଠି କୌଣସି ଯନ୍ତ୍ରୀ ଯିଏକି ଏ ବିଭାଗରେ ଅଛନ୍ତି, ସେ କେବେ ଆସନ୍ତି ବୋଲି ଆମେ ଅଭିଯୋଗ। ଭାଇ, ଆପଣ କାଣା ଅଛନ୍ତି?
ଆମେ ତ ବଙ୍ଗଳା ଚୌକିଦାର ଜି।
ହେଁ, କେବେ ଆସନ୍ ସାର୍? ଆମ ଯୋଉ ମାଝୀ ଆଜ୍ଞା କେବେ ଆସନ୍ କେ?
ମୁଇଁ କେନ୍ତା କହିମି, ମୁଇଁ ଚୌକିଦାର ବଙ୍ଗଳାର।
ନାଇଁ ନାଇଁ, ଆପଣ ତ ଇନ ଡ୍ୟୁଟି ବି କରସନ୍ ନା, ଯେ କେବେ ଆସିବାଟା ଦେଖିଛନ୍ ଆପଣ?
ମୁଁ।
କହିବା ଲାଗି ଚାହୁଁନାହାନ୍ତି ଯେ ଯେହେତୁ ଏନା ଛୋଟ କର୍ମଚାରୀ। ଆପଣ ଦେଖିବେ ଏ ଡିରେକ୍ଟର ମାଝୀ ଯିଏକି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସେ କେବେ ବି ଆସନ୍ତିନି ଏବଂ ତାଙ୍କୁ ଅଫିସ ସବୁବେଳେ ଲଭ୍ ହୁଏ। ଏ ବ୍ୟକ୍ତି ଗୁଡ଼ାକ, ଏ ବ୍ୟକ୍ତି ସବୁ ଆମେ ଜାଣିବାକୁ ଚାହିଁଲୁ, ସେ ଘରେ କାମ କରନ୍ତି ଏବଂ ଯାହା କରନ୍ତି ଠିକାଦାରଙ୍କ ଯୋଉ ପୋଷାନୀତି କରନ୍ତି, ସେ ଘରେ ସବୁ ଡିଲିଂ କରନ୍ତି ବୋଲିକି ଆମକୁ ଅଭିଯୋଗ ହେଇଛି। ଏବଂ ଆପଣ ଦେଖିବା ପାଇବେ ଏଇଟା ଗୋଟେ ଅଫିସ୍, ଅଫିସରେ ଲାଇଟ୍ ଫ୍ୟାନ୍ ସବୁ ଜଳୁଥିବ, କିନ୍ତୁ ଆଜି ଲାଇଟ୍ ଗଲା, କିନ୍ତୁ ଇନଭର୍ଟର ବି କାମ ଦେଉଛି। ଅଫିସ୍ ଖୋଲା ହବ, କିନ୍ତୁ ସେ ଅଧିକାରୀ ଗୁଡ଼ାକ କିଏ ରହନ୍ତି ନାହିଁ। ଏ ବ୍ୟକ୍ତି କାହାର ମନମୁଖୀ ଚାଲୁଛି ଏବଂ କାହାର ଇସାରା ଚାଲୁଛି? ଯୋଉ ଠିକାଦାର ଗୁଡ଼ାକ ଆସୁଛନ୍ତି, ଯୋଉ ଲୋକ ଅଭିଯୋଗ କରିବା ପାଇଁ ଆସୁଛନ୍ତି, ରୋଡ ଅଭିଯୋଗ କରିବା ପାଇଁ ଆସୁଛନ୍ତି, ଯୋଉ କାମ ନିମ୍ନମାନର ହେଉଛି, କିନ୍ତୁ କାହା ପାଖେ ସେ ଅଭିଯୋଗ କରିବେ ଏବଂ ଲୋକ ହଇରାଣ ହେଉଛନ୍ତି, ସେ ବିଷୟରେ ଆମେ ଫୋକସ୍ ମାଧ୍ୟମରେ ଆମକୁ ଯେତେବେଳେ ଅଭିଯୋଗ ହେଲା, ଆମେ ତାଙ୍କୁ ଅଫିସ୍ ଯାଇଥିଲୁ, କିନ୍ତୁ ସେ ବ୍ୟକ୍ତି ଆମେ ଦେଖା ପାଇଲୁନି। ଦେଖିବା ପାଇବେ ଏ ଅଫିସରେ କିଏ ବି ରହନ୍ତିନି, ନା କୋଉ କର୍ମଚାରୀ, ନା କ୍ଲାର୍କ, ନା ଜେଇ ଅଛନ୍ତି। ଏ ଅଫିସରେ କିଏ ନାହାନ୍ତି କି?
ନାଇଁ, ମୁଇଁ କହିପାରେ।
ରୋଡ କାମ ତ ଠିକ ହଉଛେ ନା ଯେ, ବାକି ଯେନ୍ ଧୁଇଲ ଧୁଲା ବେଶୀ ଉଡୁଛେ ଆଉ ପାଣି ପୁଡ଼ା ବି ଭଲ କରି ନେଇ ଦେବାର୍, ସେଥିର୍ଲାଗି ଟିକେ ବେଶୀ ମାନେ ଅସୁବିଧା ହଉଛେ। ମାନେ ଗାଡ଼ି ମଟର ଗଲା ବେଲକେ ଆମ ଆଖି ପାଣି ଧୂଳି ପଶିକିରି ଆମର ମାନେ ବହୁତ ଅସୁବିଧା ହଉଛେ ଆମକୁ।
ଆଉ କେତେ କିଛି ପରିମାଣ କି ଡଷ୍ଟ ବେଶୀ ରହୁଛି?
ଡଷ୍ଟ ତ ବେଶୀ ରହୁଛେ, ଟିକେ ଡଷ୍ଟ ବେଶୀ ରହୁଛେ। ଡଷ୍ଟ ଲାଗି ଅକା ଅସୁବିଧା ହଉଛେ। ତାମାନେ ପାଣି ଯେନ୍ ପ୍ରକାର ଦେବାର କଥା ବି ଦେଇ ନି ପାରବା। ଆଉ ଯେ ଆଜ୍ଞା ବି ତାଙ୍କର ଦେଖା ଦର୍ଶନ ନାଇଁ, ତାଙ୍କୁ ଗଲେ ଭେଟି ବି ନାଇଁ ହେବା ଅଫିସକେ ଗଲେ ବି। ଆଉ ମାନେ କାମ ଯେନ୍ ପ୍ରକାର ହେବାର କଥା ସେଟା ତ ଆମେ ବିଶେଷ ଜାଣି ବି ନାଇଁ ପାରବାର୍ ତାମାନେ କେନ୍ତା।
କେବେ ଦେଖିଛନ୍ ଆପଣ ଇଏ ଆସିବା, ରୋଡ ଆସିବାଟା ଜେଇ?
ନାଇଁ, ବିଲକୁଲ ନାଇଁ ଦେଖବାର୍ ସେ।
ଆପଣମାନେ ଦେଖିବାକୁ ପାଇଲେ ଅଫିସ ଖୋଲା ଅଛି, କୌଣସି ଅଧିକାରୀ ନାହାନ୍ତି, କୌଣସି କର୍ମଚାରୀ ନାହାନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବୈଦ୍ୟ ସାହୁ, ଫୋକସ ପ୍ଲସ ଓଡ଼ିଶା।